କଖାରୁ ଡଙ୍କ ରାଇ। ତ ଯେଉଁମାନେ ଏଇଟାକୁ ଭଲ ପାଆନ୍ତି, ସେମାନେ ଏଇଟା ଦେଖିକି ଜାଣିଯିବେଣି ଯେ କେତେ ଟେଷ୍ଟି ବନିଥିବ। ତ ଦେଖନ୍ତୁ ଆଗକୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି କଖାରୁ ଡଙ୍କ ବନା ହେବ ଆଉ ସେ ପୁଣି ଚୁଲିରେ ବନେଇବି। ତ ଦେଖନ୍ତୁ, ମୁଁ କଖାରୁ ଡଙ୍କ ଆଉ ଜହ୍ନି ଯାହା ସବୁ ପରିବା ତା ଦେହରେ ପଡ଼ିବା କଥା,
ତମେ
ବାଇଗଣ, ଆଳୁ, ସାରୁ, ଜହ୍ନି ଯାହା ବି ସବୁ ତାକୁ ସବୁ କାଟିକି ରଖିଦେଇଥିଲି। ଏବେ ତା ଦେହରେ ଲୁଣ, ହଳଦୀ ସାଙ୍କୁଳି ଦେଇକି ତାକୁ ଟିକେ ଘୋଡ଼େଇ ଦେବା। ତାପରେ ମସଲାଟା ଯେଉଁ ମୁଁ ରେଡ଼ି କରିଛି, ମସଲାଟା କିଛି ନାହିଁ, ଆଜ୍ ୟୁଜୁଆଲ୍ ଯେମିତି ଆମେ ସୋରିଷ ମସଲା ବାଟ ସେମିତି ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ। କିନ୍ତୁ ଗୋଟେ ଏକ୍ସଟ୍ରା ଜିନିଷ ଟିକେ ଆଡ଼୍ କରିଛି, କିଛି ଚିନାବାଦାମ ମଞ୍ଜି, ଯାହାଫଳରେ କି ଟିକେ ତରକାରୀଟା ଟିକେ ଅଧିକ ଭଲ ଲାଗିବ। ଆଉ ଏବେ ତ ଯେଉଁ କଖାରୁ ଗଛରେ ବେଶୀ, ମାନେ ବର୍ଷା ଦିନ କଖାରୁ ଗଛ ତ ଟିକେ ପାଣିଚିଆ ଲାଗେ, ସେଥିପାଇଁ ବାଦାମଟା ଆଡ଼୍ କଲେ ତ ବେଶୀ ପାଣିଚିଆ ଲାଗିବନି। ତ ନହେଲେ ବାକି ଏଥିରେ ଆଉ କିଛି ବି ରକେଟ୍ ସାଇନ୍ସ ଭଳିଆ ଜିନିଷ ନାହିଁ। ତ ତାକୁ ଏବେ ଆମେ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ସେ ସିଝି ଆସିଲା ପରେ 50% ତ ତା ଦେହରେ ଆମେ କାଟିକି ରଖିଥିବା ଯେଉଁ ପତ୍ରକୁ ଆଡ଼୍ କରିଦେବା। ପତ୍ରକୁ ଆଡ଼୍ କରିଦେଇକି ପୁଣି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ନର୍ମାଲି ଏଇଟା ସମସ୍ତଙ୍କ ଘରେ ହେଉଥିବ, ସ୍ପେଶାଲି ଗାଁ ମାନଙ୍କରେ ବର୍ଷା ଦିନରେ, ଯେଉଁଠି କଖାରୁ ଗଛ ସମସ୍ତଙ୍କର ମାଡ଼ିଥାଏ। ତ ଏଇଟା ପଖାଳ ପାଇଁ ଭଲ, ଗରମ ଭାତ ପାଇଁ ବହୁତ ଭଲ। ଆଉ ଗରମ ଗରମ ପରସି ଦେଲେ ତ ଆହୁରି ବଢ଼ିଆ। ଏଠି ପରିବା ଯେତେବେଳେ ମୋର ଅଧା ଅଧି ସିଝି ଆସିଛି, ମୁଁ ସେଇଠି କଖାରୁ ପତ୍ରକୁ ଆଡ଼୍ କରିଦେଇଛି। କାହାକୁ କ'ଣ ଲାଗୁଥିବ, ସ୍ପେଶାଲି ଏଇଟା ମୋତେ ବହୁତ ହି ପସନ୍ଦ ଆଉ ସମସ୍ତଙ୍କୁ ଏଇଟା ବହୁତ ପସନ୍ଦ ଥିବ ବୋଲି ମୁଁ ଭାବୁଛି। ତ ବେଳେବେଳେ ୟାକୁ ବି ଏମିତି ବନେଇକି ଖାଇବା କଥା। ତ ଏସବୁ ଜିନିଷକୁ ଭୁଲିବା କଥା ନୁହଁ। ଏବେ ଆମେ ଆଧୁନିକତାରେ ଏତେ ବ୍ୟସ୍ତ ଯେ ଆମେ ଆମର ଯାହା ସବୁ ଆମ ଓଡ଼ିଆ ରୋଷେଇ ଆମେ ତାକୁ ସବୁ ଭୁଲି ଯାଉଛେ। କିନ୍ତୁ ୟାକୁ ଏସବୁକୁ ମନେ ରଖିବା କଥା, ଏସବୁକୁ ସ୍ୱାଦ ଆମେ ଖାଇବା କଥା, ଆମ ପିଲାମାନଙ୍କୁ ବି ଖୁଆଇବା କଥା, ତାକି ସେମାନେ ବି ଜାଣିବା ଦରକାର କି ଏମିତି କିଛି ଜିନିଷ ଅଛି ଯାହାକୁ ବି ଏମିତି ଖାଆନ୍ତି। ନାଇଁ କି ଏଇଟା କେବଳ ଖାଲି ପଢ଼ା ବହିରେ ରହିଯିବ କି କଖାରୁ ଗଛ ଆଉ କଖାରୁ, କଖାରୁ ଫୁଲ, ଏସବୁ ଜିନିଷକୁ ବି ମୋତେ ମୋ ହିସାବରେ ଘରେ ବନେଇକି ଛୁଆମାନଙ୍କୁ ବି ଖୁଆଇକି ଜଣେଇବା ଦରକାର କି ଏମିତି କିଛି ସବୁ ଆଇଟମ୍ ହେଉଛି। ଏଥିରେ ତ କହିବାକୁ ଗଲେ ସବୁ ପ୍ରକାର ରହିଲା, ଶାଗ ବି ରହିଲା, ତା ଛଡ଼ା ସବୁ ପ୍ରକାର ପରିବା ପଡ଼ିଲା। ତ ଫୁଟିଲା ବେଳେ କେବଳ ଏଥିରେ ଗୋଟେ ଏକ୍ସଟ୍ରା ଜିନିଷ ଆଡ଼୍ କରିବେ, ବଡ଼ି। ଯଦି ବଡ଼ି ପକାଉଛନ୍ତି, ତାହେଲେ ତରକାରୀର ସ୍ୱାଦ ଆହୁରି ଦ୍ୱିଗୁଣା ବଢ଼ିଯିବ। ତ ମୁଁ ଏଇଠି 8-10ଟି ବଡ଼ି ନେଇଛି, ତାକୁ ଫାଷ୍ଟ ଭାଜିକି କାଢ଼ିଦେବି, ତାପରେ ଛୁଙ୍କ ହେବ ତରକାରୀ।
ନା, ତେଲ ଛିଟକି ପଡ଼ିବ। ନାଇଁ, ଘୋରା ହବନି।
ଏବେ ମୁଁ ବଡ଼ି ଭାଜିକି କାଢ଼ିଦେବି। ବଡ଼ି ଭାଜିଲା ପରେ ଆମେ ତରକାରୀ ଛୁଙ୍କ କରିବା ପାଇଁ ରେଡ଼ି କରିବା। ତ ଆଉ କ'ଣ କହିବି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ।
ଦୂରକୁ।
ଆଉ ଏମିତି ବହୁତ ସାରା ଯାହା ବି ବନଉଛି ଘରେ, ସେ ମୁଁ ସେୟାର କରିପାରିବି। ଦେଖି ଏମିତି ନାହିଁ କି କେହି ବି ଜାଣିନାହାନ୍ତି ଏଗୁଡ଼ା ବନେଇବା, ବଟ୍ ବନେଇକି ସେୟାର କରିବାର ମୋତେ ଟିକେ ଖୁସି ଲାଗୁଛି। ତ ଏଇଠି ଦେଖନ୍ତୁ, ଛୁଙ୍କ ହେଇଗଲାଣି ଆଉ ମୁଁ ଆଡ଼୍ କରିଦେଉଛି ଏଇଠି। ତ ଆପଣମାନଙ୍କ ମଧ୍ୟରୁ କିଏ ଅଛନ୍ତି ଯେଉଁମାନଙ୍କୁ ଏଇସବୁ ଜିନିଷ ବହୁତ ହି ଭଲ ଲାଗେ? ସ୍ପେଶାଲି ମୋତେ ତ ବହୁତ ହି ଭଲ ଲାଗେ ଡଙ୍କ ତରକାରୀ ଆଉ ଯାହା ବି ସବୁ ସୋରିଷ ମସଲା ତରକାରୀ ହେଉ କି ଭଲ ଲାଗେ। ଆମ ଘରେ ବି ପ୍ରାୟ ସମସ୍ତଙ୍କୁ ବହୁତ ହି ପସନ୍ଦ। ତ ଏମିତି ମଝିରେ ମଝିରେ ବନେଇକି ଖାଇବାକୁ ମୁଁ ଭାବେ କି ହଁ, ଠିକ୍ ଅଛି, ଏମିତି ବନେଇକି ବେଳେବେଳେ ଖାଇବା କଥା। ତ ଏମିତି ବନେଇକି ଖାଆନ୍ତୁ। ଆଉ ଯେଉଁମାନେ କଖାରୁ ଡଙ୍କ ଲଭର୍, ତ ପୁରା ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ନୁହନ୍ତି, ସେମାନେ ଆଉ ଥରେ ଖାଇକି ଦେଖନ୍ତୁ। ଏଇଟା ଖାଇଲେ ବହୁତ ହି ସୁନ୍ଦର ଲାଗେ। ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଆଉ ଛୁଆମାନଙ୍କୁ ବି ଖାଇବା ଶିଖାନ୍ତୁ। ଟିକେ ଖାଇଲେ ବି ତା'ର ମୂଲ୍ୟ ଅଛି। Thank you so much, bye bye.
ଦିଅ, ଘୁଞ୍ଚି ଯା ସିଆଡ଼େ। ନାଇଁ, ଆଉ କରାହବନି, ଟିକେ ଘୋରେଇ ଦବା। ଓକେ।